ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତରେ ବ୍ୟାପିଛି ଜଣ୍ଡିସ୍ ତଥା ଅଜଣା ଜ୍ୱର ଆତଙ୍କ। 30ରୁ ଉର୍ଦ୍ଧ୍ୱ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଜଣେ ଆଦିବାସୀ ନାବାଳିକାଙ୍କ ମୃତ୍ୟୁ। ଫେଲ୍ ମାରିଲା ସର୍ବଶିକ୍ଷା ଅଭିଯାନ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଟିକେ ବର୍ଷାରେ ସ୍କୁଲରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ନ୍ୟାୟ ପାଇବା ପାଇଁ ପୁଅ ପାଲଟିଲା ଶ୍ରବଣ କୁମାର। ବୃଦ୍ଧ ବାପା ମାଙ୍କୁ କାନ୍ଧରେ ବୋହି ବୁଲିଲେ କୋର୍ଟ ପରିସର। ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚାର ପରିସର। ଏବଂ ହାର ମାନି ପଳାୟନ କଲା ମଦଭାଟି ମାଲିକ। ସଫଳ ହେଲା ଶେଷରେ ମଦ ବିରୋଧୀ ଅଭିଯାନ। ସାରା ଗାଁରେ ଏନେଇ ଖୁସିର ଲହରୀ। ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତରେ ବ୍ୟାପିଛି ଜଣ୍ଡିସ୍ ତଥା ଅଜଣା ଜ୍ୱରର ଆତଙ୍କ। ଏହି ରୋଗରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ଆଦିବାସୀ ସମ୍ପ୍ରଦାୟ ମହିଳାଙ୍କ ମୃତ୍ୟୁ ଘଟିଛି। ଦୀର୍ଘ 4 ମାସ ହେଲା ଏହି ଅଞ୍ଚଳରେ ବ୍ୟାପିଥିବା ଏହି ରୋଗ ବିଷୟରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଉକ୍ତ ଅଞ୍ଚଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ନୂଆପଡ଼ା କାଳିଦାସପୁର ରପେୟା ଗାଁରେ ପହଞ୍ଚିଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ସୂଚନାରୁ ଜଣାଯାଇଛି, ରପେୟା ପଞ୍ଚାୟତରେ ବ୍ୟାପିଥିବା ଜଣ୍ଡିସ୍ ରୋଗ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ତତ୍ପରତା ପ୍ରକାଶ କରିଛି। ଏକ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡକ୍ଟର ଅରୂପ କୁମାର ଦାସଙ୍କ ନେତୃତ୍ୱରେ ଶୁଭ୍ରାଜିତ ରାଉତ, ପରିମଳ ପରିଦର୍ଶକ ବ୍ରଜେଶ୍ୱର ନନ୍ଦ ଓ ହିମାଂଶୁ ଦାସ ଆସି ଘଟଣାସ୍ଥଳରେ ଘରକୁ ଘର ବୁଲି 7 ଜଣଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ 5ଟି ସ୍ଥାନରୁ ପୋଖରୀ ଓ ନଳକୂପ ପାଣି ନମୁନା ସଂଗ୍ରହ କରି ପରୀକ୍ଷା କରିବା ପାଇଁ ନେଇଛନ୍ତି। ଏହା ସହିତ ଘରକୁ ଘର ବୁଲି ସଚେତନ କରିବା ସହିତ ଆଇସ୍କ୍ରିମ୍, ଗୁପଚୁପ୍, ସମୁଦ୍ର ମାଛ ଖାଇବା ପାଇଁ ବାରଣ କରିଛନ୍ତି ଏବଂ ପାଣି ଫୁଟେଇ ପିଇବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଡାକ୍ତରଙ୍କୁ କାରଣ ପଚାରିବାରୁ ଏହା ଦୂଷିତ ପାଣି ବ୍ୟବହାର କରିବା ଦ୍ୱାରା ବ୍ୟାପୁଛି ବୋଲି ପ୍ରକାଶ କରିଛନ୍ତି ଏବଂ ରକ୍ତ ନମୁନା ପରୀକ୍ଷା ପରେ ଅଧିକ ଚିକିତ୍ସା ଦିଗରେ ବିଭାଗ ଯତ୍ନବାନ ହେବ ବୋଲି ପ୍ରକାଶ କରିଛନ୍ତି।
2 ମାସ ତଳେ ଏଇଠି ଆମେ ଗୋଟେ ନାଇଟ୍ ବ୍ଲଡ଼ ସ୍ଲାଇଡ୍ କଲେକ୍ସନ୍ ଏଠି ଗୋଟେ କ୍ୟାମ୍ପ ପଡ଼ିଥିଲା। ସେଠି ମୁଁ ଆସିଥିଲି, ମେଡ଼ିକାଲ ଅଫିସର ଇନଚାର୍ଜ ଆସିଥିଲେ, ଆମର ସୁପରଭାଇଜର ମାନେ ଆସିଥିଲେ, ଏନ୍ଏମ୍ ଆସିଥିଲେ, ଆଶା ଦିଦିମାନେ ଆସିଥିଲେ। ଏଠିକାର ଗାଁ ଲୋକ ମଧ୍ୟ ଆମକୁ ସହଯୋଗ କରିଥିଲେ। ଆଉ ଏଠି ସେ କ୍ୟାମ୍ପ ହେଇଥିଲା, ଆଉ ସେଠି ମଧ୍ୟ ସେମାନେ ଜଣ୍ଡିସ୍ କଥା ଯେତେବେଳେ କହିଥିଲେ, ଆମେ ବି ସେ ଯେଉଁ ଷ୍ଟେଟ୍ରୁ ଡାଇରେକ୍ଟର ଆସିଥିଲେ, ସେ ମଧ୍ୟ ବୁଲିଥିଲେ। ଆମେ ଦେଖିଲେ ଯେ ଦୁଇଟା କେସ୍ ଥିଲେ। ସେତେବେଳେ ଆମେ ସେ କେସ୍ ଦୁଇଟା କେସ୍କୁ ମଧ୍ୟ ଫଲୋଅପ୍ ଦେଇଥିଲୁ ଏବଂ ଲୋକଙ୍କୁ ମଧ୍ୟ ବହୁତ ପରାମର୍ଶ ଦେଇଥିଲୁ। ଯେହେତୁ ଜଣ୍ଡିସ୍ ପାଇଁ ଆମ ପାଖରେ କିଛି ମେଡ଼ିସିନ ନାହିଁ, ତେଣୁ ଆମେ ଲୋକଙ୍କୁ କେବଳ ପରାମର୍ଶ ଦେଇପାରିବୁ। ସେମାନେ କେବଳ ପାଣିକି ଯଦି ଠିକ୍ ଭାବରେ ତାକୁ ପାଣିକି ଭଲ ଭାବରେ ଫୁଟେଇକିରି ଅଧଘଣ୍ଟେ ପାଣିକି ଯଦି ଠିକ୍ ଭାବରେ ପିଇଲେ, ତେବେ ଜଣ୍ଡିସ୍ ହେବାର କିଛି କାରଣ ନାହିଁ। ପାଣି
ହଁ, ମୋତେ ଆଶା ଇନଫର୍ମ କରିଥିଲେ। ମୁଁ ବି ଆସିଥିଲି ଭିଜିଟ୍ କରିବା ପାଇଁ। 7 ଦିନ 8 ଦିନ ଯାକ ମୁଁ ଭିଜିଟ୍ କରିଛି। ଆଉ ସେମାନଙ୍କୁ ବ୍ଲିଚିଂ ମଧ୍ୟ ଆମେ ଦେଇଥିଲୁ। ଆମର ସୁପରଭାଇଜର ଯିଏ ମେଲ୍ ସୁପରଭାଇଜର ଥିଲେ, ସିଏ ବି ଆମ ସହିତ ଆସିଥିଲେ, ଆଶା ଆସିଥିଲେ। ଆଉ ଆସିଲା ପରେ ଆମେ ଭିଜିଟ୍ କରିଥିଲୁ। ସେ ଲୋକମାନଙ୍କୁ ବି ବୁଝେଇଥିଲୁ କେଉଁ ଭଳିଆ କି ପ୍ରକାର ପାଣି କେମିତି ସେମାନେ ୟୁଜ୍ କରିବେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ସେ ବିଷୟରେ ଆମେ ଆଲୋଚନା ବି କରିଥିଲୁ।
ବାଲେଶ୍ୱରରୁ ଆନନ୍ଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଏମ୍ଭି 36 ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏହି ଅଞ୍ଚଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ନିମନ୍ତେ ଏକ ସ୍କୁଲ ରହିଛି। ମାତ୍ର ଟିକିଏ ବର୍ଷା ହେଲେ ସ୍କୁଲରେ ଚଟାଣ ଫାଟି କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଫଳରେ ବର୍ଷା ଦିନତକ ଠପ୍ ହୋଇଯାଉଛି ପିଲାଙ୍କ ପାଠପଢ଼ା।
ମାଲକାନଗିରିରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏହି ଅଞ୍ଚଳର ଏମ୍ଭି 36 ସ୍କୁଲ ଅବ୍ୟବସ୍ଥା ଘେରରେ ଚାଲିଛି। ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଏଠାରେ ଶ୍ରେଣୀଗୃହ ଥିବାବେଳେ ବାକି ସବୁ ଶ୍ରେଣୀଗୃହରେ ପଶିଯାଉଛି ବର୍ଷା ପାଣି। ଅନ୍ୟ ଶ୍ରେଣୀଗୃହ ଭିତର ଚଟାଣ ଫାଟି ଆଁ କରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧା ନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଏଥିପ୍ରତି ତୁରନ୍ତ ଧ୍ୟାନ ଦେଇ ନୂଆ ଗୃହ ନିର୍ମାଣ କରିବା ସହ ଛାତ୍ରଛାତ୍ରୀଙ୍କ ଅସୁବିଧା ପ୍ରତି ଶୀଘ୍ର ଦୃଷ୍ଟି ଦିଅନ୍ତୁ। ମାଲକାନଗିରିରୁ ଧନଞ୍ଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନ୍ୟାୟ ପାଇବା ପାଇଁ ପୁଅ ପାଲଟିଲା ଶ୍ରବଣ କୁମାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋହନପୁର ଗ୍ରାମର କାର୍ତ୍ତିକ ସିଂ ନାମକ ଏକ ଆଦିବାସୀ ଯୁବକଙ୍କ କଥା, ଯିଏ ବୁଢ଼ା ବାପା ମାଙ୍କୁ କାନ୍ଧରେ ବୋହି ବୋହି ଆଣିଥିଲେ ବାରିପଦା କୋର୍ଟ ପରିସରକୁ। ଦେଖିବା ଏହି ରିପୋର୍ଟ। ଏକଦା ପିତା ମାତାଙ୍କୁ ଭାରରେ କାନ୍ଧରେ ବୋହି 30 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଅତିକ୍ରମ କରିଥିବା ଆଦିବାସୀ ଯୁବକ କାର୍ତ୍ତିକ ସିଂ ପୋଲିସର କେସ୍ରେ ଛନ୍ଦି ହୋଇ ଏବେ ତାଙ୍କ ଜୀବନ ପାଲଟିଛି ଦୁର୍ବିସହ। ଏଭଳି ଘଟଣା ସାମ୍ନାକୁ ଆସିଛି ବାରିପଦା କୋର୍ଟ ପରିସରରେ।
ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ମୋହନପୁର ଗ୍ରାମର କାର୍ତ୍ତିକ ସିଂ ବୃଦ୍ଧ ବାପା ମାଙ୍କୁ ଭାରରେ କାନ୍ଧରେ ବୋହି 30 କିଲୋମିଟରରୁ ଉର୍ଦ୍ଧ୍ୱ ବାରିପଦା କଚେରୀ ପରିସରରେ ଦେଖିବାକୁ ମିଳିଥିଲା। ତାଙ୍କ ବିଶ୍ୱାସ, ବିଚାରପତି ସ୍ୱଚକ୍ଷୁରେ ପରିସ୍ଥିତି ଅନୁଧ୍ୟାନ କରି ନ୍ୟାୟ ପ୍ରଦାନ କରିବେ। 2009 ମସିହା ସୋରଡ଼ା ଥାନା ପୋଲିସ ତାଙ୍କ ନାମରେ ମିଥ୍ୟା ନାରୀ ନିର୍ଯାତନା ମାମଲା ରୁଜୁ କରିଥିଲା। 18 ଦିନ ଜାମିନରେ ରହିବା ପରେ ମୁକୁଳିଥିଲେ କାର୍ତ୍ତିକ। ତେବେ ଏହା ମଧ୍ୟରେ ଦୀର୍ଘ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ତିନୋଟି ବିଚାର ପ୍ରକ୍ରିୟା ଫଳରେ ଦୋଷୀ ଆକ୍ଷେପ କରି ସାହି ପଡ଼ିଶା ତାଙ୍କୁ ଅସଦାଚରଣ କରିବା ସହ ବାହା ହେବା ପାଇଁ ଝିଅ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ବିଳମ୍ବିତ ନ୍ୟାୟ ପ୍ରଦାନ ପ୍ରକ୍ରିୟାରେ କାର୍ତ୍ତିକଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ବସିଛି। ଅନ୍ୟପଟେ ଅସହାୟ ବୃଦ୍ଧ ପିତାମାତାଙ୍କ ସେବା ଯତ୍ନ ସହ ପରିବାର ଭରଣ ପୋଷଣର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଛି। ତେବେ ଯଥାଶୀଘ୍ର କାର୍ତ୍ତିକଙ୍କୁ ଉଚିତ ନ୍ୟାୟ ମିଳିପାରିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଶେଷରେ ଜନସାଧାରଣଙ୍କ ଠାରୁ ହାର ମାନି ପଳାୟନ କଲା ମଦ ଭାଟି ମାଲିକ। ଦୀର୍ଘଦିନର ଆନ୍ଦୋଳନ ପରେ ଏବେ ସାରା ଗାଁରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଯେଉଁ ମଦ ଦୋକାନ ପାଇଁ ଘରେ ଘରେ କଳହ ଦେଖିବାକୁ ମିଳୁଥିଲା, ଦୀର୍ଘଦିନର ପ୍ରଚେଷ୍ଟା ପରେ ସେହି ମଦ ଦୋକାନକୁ ହଟାଇବାରେ ସଫଳ ହୋଇଛନ୍ତି ଗାଁର ମହିଳାମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଆସନ୍ତୁ ନଜର ପକାଇବା ଏହି ଦୃଶ୍ୟ ଉପରେ।
ଦୀର୍ଘ ଦିନର ଦାବି ପରେ ପ୍ରଶାସନ ନ ଶୁଣିବାରୁ ଉତ୍ତ୍ୟକ୍ତ ମହିଳା ଗତ 27 ତାରିଖ ଦିନ ଡାଙ୍ଗସ୍ଥିତ ମଦଭାଟିକୁ ଭାଙ୍ଗିବା ସହ ପୋଡ଼ାଜଳା କରିଦେଇଥିଲେ। 2013 ମସିହାରୁ ଡାଙ୍ଗ ଗ୍ରାମରେ ଥିବା ମଦଭାଟିକୁ ନେଇ ସ୍ଥାନୀୟ ଖଲିଆପାଲି ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିଆସୁଥିଲେ, ହେଲେ ପ୍ରଶାସନ ନ ଶୁଣି ବାରମ୍ବାର ମଦ ବିକିବାକୁ ଲାଇସେନ୍ସ ଦେଇ ଆସୁଥିଲେ। ତେବେ ପୁଞ୍ଜୀଭୂତ ଅଶାନ୍ତି ଉଗ୍ର ରୂପ ନେଇଥିବା ଦେଖିବାକୁ ମିଳିଥିଲା। ଗତ 2013ରୁ 2017 ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ହେଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ପାଖରେ central school, church, IIT college, ଅନାଥ ଆଶ୍ରମ, ଗାଧୁଆ ପୋଖରୀ ଓ ଆଦିବାସୀ ବସ୍ତି ଥିବାବେଳେ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ମହିଳାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଘରେ ଘରେ ମଦ ପାଇଁ କଳହ ହେଉଥିଲା। ସ୍କୁଲ ଛାତ୍ରୀମାନଙ୍କୁ ମଦ୍ୟପମାନେ ନାନା ପ୍ରକାର ଦୁର୍ବ୍ୟବହାର ଦେଖାଉଥିବାରୁ ମହିଳାମାନେ ମଦଭାଟିକୁ ବନ୍ଦ କରିଦେଇଥିଲେ। ହେଲେ 23 ଦିନ ବନ୍ଦ ରହିବା ପରେ ପୁଣି ଆଜି ସକାଳୁ ମଦଭାଟି ଖୋଲୁଥିବା ଦେଖି ସ୍ଥାନୀୟ ମହିଳାମାନେ ଭାଟି ଆଗରେ ଧାରଣା ଦେଇଥିଲେ। ମଦଭାଟି କାହା ଅନୁମତିରେ ଖୋଲାଯାଇଛି, ବିନା ସ୍ଥାନୀୟ ଲୋକଙ୍କୁ ଜଣାଇ କିପରି ଖୋଲାଗଲା କହି ଭାଟି ମାଲିକଙ୍କୁ ଡକାଯାଇଥିଲା। ଭାଟି ମାଲିକ ସ୍ଥାନୀୟ ଲୋକଙ୍କ ଦାବିକୁ ଯଥାର୍ଥ କରିଥିଲେ ଉପଜିଲ୍ଲାପାଳ ବିଶ୍ୱାମିତ୍ର ମହାପାତ୍ର। ପରେ ଲୋକଙ୍କୁ ବୁଝାସୁଝା କରିବାରୁ ଭାଟି ମାଲିକ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହି ନିଜର ଭାଟିରେ ଥିବା ମଦ ପୋଚ ଗାଡ଼ିରେ ନେଇ ଫେରି ଯାଇଥିଲେ। ମଦ ଦୋକାନ ବନ୍ଦ ହେବାର ଖବର ପାଇ ଆଖପାଖରେ ଖୁସିର ଲହରୀ ଖେଳିଯାଇଥିଲା ଓ କେତେକ ସ୍ଥାନରେ ମିଷ୍ଟାନ୍ନ ବଣ୍ଟନ କରିବା ମଧ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲାରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଜିଲ୍ଲାର MV 36 ଗ୍ରାମର ରାସ୍ତା କଥା ନ କହିବା ଭଲ। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ମଧ୍ୟ ଗାଁରେ ନାହିଁ ପକ୍କା ରାସ୍ତାଟିଏ। ଫଳରେ କାଦୁଅ ରାସ୍ତାରେ ହିଁ ଯାତାୟାତ କରୁଛନ୍ତି ଗାଁ ଲୋକେ। ଦେଖିବା ଏହି ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ନିମନ୍ତେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାର୍ଯ୍ୟକାରୀ ହେବାର ବାସ୍ତବିକତା ଦେଖିବାକୁ ମିଳୁନାହିଁ। ପ୍ରତି ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସରକାର କରିଥିବା ବେଳେ ମାଲକାନଗିରି ଜିଲ୍ଲାର କୁଡୁମୁଲୁ ଗୁମା ଅଧୀନସ୍ଥ ସୋମନାଥପୁର ଗ୍ରାମ ପଞ୍ଚାୟତରେ ଏହା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରନ୍ତି, କିନ୍ତୁ ରାସ୍ତାଘାଟର ଅବସ୍ଥା କଥା କହିଲେ ନ ସରେ। କାଦୁଅ ପଚପଚ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସୁନାହିଁ। ଫଳରେ ଟିକିଏ ଦେହ ଖରାପ ହେଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏପରି ଅବସ୍ଥାରେ ଗାଁ ଲୋକେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ।
ଏନେଇ ଆମ ପ୍ରତିନିଧି ଗାଁକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଗାଁ ଲୋକେ ମେଟ୍ରୋ ଟିଭି ସାମ୍ନାରେ ମୁହଁ ଖୋଲି ତାଙ୍କ ସମସ୍ୟାର ତୁରନ୍ତ ସମାଧାନ ନେଇ ଦାବି କରିଛନ୍ତି। ମାଲକାନଗିରିରୁ ଧନଞ୍ଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।